ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସନ୍ଧ୍ୟାରାଣୀ, ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ତ ଆମେ ଯାଉଛୁ ତାରାତାରିଣୀ ଟେମ୍ପଲ୍ ତିନି ଜଣ। ତ ଆମେ ଯାଉଛୁ ଅଟୋରେ। ତ ଦେଖନ୍ତୁ, ପ୍ରଥମ ଥର ଆମେ ଯାଉଛୁ, ତ କିଛି ଜାଣିନୁ, ତ ଖୋଜି ଖୋଜିକା ଯାଉଛୁ, ରାସ୍ତା ଖୋଜି ଖୋଜି ଯାଇଛୁ। ତ ଆମ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆମେ କେମିତି ଗଲୁ। ତ ଦେଖନ୍ତୁ, ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଗେଟ୍ରେ ଏଣ୍ଟ୍ରି କଲୁ। ସେଇଠୁ ଆମର ବସ୍ ମିଳିବ, ସେ ବସ୍ରେ ଯିବାକୁ ପଡ଼ିବ। ତ ଏତେ ଉପରକୁ ଆମେ ଚାଲିକି ଯାଇପାରିନଥାନ୍ତୁ, ଲେଟ୍ ହେଇଥିଲା ଅଲରେଡ଼ି। ତ ଆମେ ବସ୍ରେ ଗଲୁ। ସେଠି ଟିକଟ୍ କଲା ପରେ ଆମର ବସ୍ରେ ଯିବାକୁ ଦିଅନ୍ତି। ଦେନ୍ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ଗଛ, ୱାଓ! ଦେଖିକି ତ କ'ଣ ଲାଗିଲା, ମାନେ ଖୁସି ଲାଗୁଛି। ପାହାଡ଼ ଜଙ୍ଗଲ ଦେଖିଲା ବେଳକୁ ତ ମୋତେ ଭାରି ଭଲ ଲାଗେ। ତ ଆପଣଙ୍କୁ କେମିତି ଲାଗେ? ତ ଦେଖନ୍ତୁ କେତେ ଘାଟି ରାସ୍ତା, ବୁଲେଇ ବାଙ୍କେଇକି, ଆମର ଯେମିତି କନ୍ଧମାଳରେ ଘାଟି ରାସ୍ତା, ସେମିତି ଭଳିଆ ଲାଗିଲା ମୋତେ। ମୋତେ ତ ଲାଗିଲା ଆମ ଗାଁକୁ ଗଲା ଭଳିଆ ପୁରା ଫିଲ୍ ହେଉଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼। ଆଉ ଆପଣ ଦେଖିଥାନ୍ତେ, ନିଜ ଆଖିରେ ଦେଖିଲେ ଏତେ ସୁନ୍ଦର ଲାଗୁଛି ପାହାଡ଼ଟା, ମାନେ କହିଲେ ବି ମାନେ କହିପାରିବିନି, ଏତେ ସୁନ୍ଦର ଦେଖାଯାଉଥିଲା ପାହାଡ଼, ବହୁତ ହି ସୁନ୍ଦର ଲାଗୁଥିଲା। ତ ଚାଲନ୍ତୁ ଦେଖିବା ଆଉ କେତେ ବାଟ ରହୁଛି। ପୁରା ମାନେ ଦୂରରୁ ସିନ୍ଟା ଏତେ ସୁନ୍ଦର ଦେଖାଯାଉଥିଲା। ହିଲ୍ ପଏଣ୍ଟ ମାନେ ଟିକେ କୁହୁଡ଼ି କୁହୁଡ଼ି ହେଇଥିଲା, କ୍ଲିଅରଲି ଦେଖାଯାଉନଥିଲା। ନିଜ ଆଖିରେ ଦେଖିଥିଲେ ବହୁତ ସୁନ୍ଦର ହିଁ ଲାଗୁଥିଲା। ତ ଦେଖନ୍ତୁ କ'ଣ ଲାଗୁଛି ଭ୍ୟୁ, ୱାଓ! ମୋର ତ ଆଜି ମନ ପୁରା ଖୁସି ହେଇଗଲା ମାନେ ଏଇ ଭ୍ୟୁ ଦେଖିକି। ବୁଲେଇ ବାଙ୍କେଇ ରାସ୍ତା, କ'ଣ କରିବା। ଆପଣଙ୍କୁ ଦେଖିକି କେମିତି ଲାଗିଲା ଟିକେ ଜଣେଇବେ, କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼ ତଳ, ୱାଓ! ପୁଣି ନଦୀ, ୱାଓ! ଟିକେ ଟିକେ ଦେଖାଯାଉଛି, ଏତେ ଭଲସେ ଦେଖାଯାଉନି। ବସ୍ରୁ ରେକର୍ଡ଼ିଂ କଲାବେଳକୁ ଭଲସେ ଦେଖାଗଲାନି ଆଉ, କିନ୍ତୁ ଏତେ ସୁନ୍ଦର ଲାଗୁଛି ଜାଗାଟା, ୱାଓ! ତ ପହଞ୍ଚିଗଲା ତାରାତାରିଣୀ ଟେମ୍ପଲ୍। ତ ଦେଖନ୍ତୁ, ପହଞ୍ଚିଗଲା। ଏଇନା ବସ୍ରୁ ଓହ୍ଲେଇକି ଆମେ ଟିକେ ଗଲୁ ଦେଖିବା ପାଇଁ ଟିକେ ଭ୍ୟୁ। ତ ଏଇ ଟେମ୍ପଲ୍,
ପହଞ୍ଚିଗଲେ ତାରିଣୀ
ମା ତାରାତାରିଣୀ ଟେମ୍ପଲ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫୋନ୍ରେ ଏତେ ଭଲ ଦେଖାଯାଉନି, କିନ୍ତୁ ଦେଖିକି ବଢ଼ିଆ ଲାଗୁଛି।
ଏଇ ଇଆଡ଼େ ଦେଖେ।
ହଉ, ଚାଲ ପଳେଇବା ଫାଷ୍ଟ ଟେମ୍ପଲ୍।
ତାର ଥିବ ନା ରାସ୍ତା।
ଦେଖନ୍ତୁ, ଏଇପଟେ ଯିବେ, ଏଣ୍ଟ୍ରି କରନ୍ତି। ମୁଁ ଭାବୁଥିଲି ସାମ୍ନାରୁ ଯିବେ ବୋଲି, ଦେଖିଲା ବେଳକୁ ତାକୁ ବୁଲି ବୁଲି ଯିବାକୁ ପଡ଼ୁଛି ଟେମ୍ପଲ୍ ଭିତରକୁ। ବୁଲି ବୁଲି ଗଲାବେଳକୁ ଏତେ ଖରା ବି ହେଉଥିଲା, ବହୁତ ହି ଖରା ଲାଗୁଥିଲା, ପୁରା ଟାଣ ଖରା। କେତେ ସୁନ୍ଦର ଲାଗୁଛି ଦେଖ ତାରାତାରିଣୀ ଟେମ୍ପଲ୍। ଏପଟେ ସବୁ ଯେଉଁ ଭୋଗ ଚଢ଼ାନ୍ତି, ସେଗୁଡ଼ା ସବୁ ବିକୁଛନ୍ତି ତଳେ ବି। ତ ଏଇପଟୁ ଯାଇକି ପୁରା ବୁଲିକି ସେପଟେ ପୁରା ଫ୍ରଣ୍ଟକୁ ଯାଇକି ଦର୍ଶନ କରିବାକୁ ପଡ଼େ। କେତେ ସୁନ୍ଦର ଲାଗୁଛି ନା? ଆଉ ମୋର ତ ଦିଲ ଖୁସ हो गया। ତ ଏପଟେ ଦେଖନ୍ତୁ, ସେଇ ଗଛରେ ଆକ୍ଚୁଆଲି ଯେଉଁ ଚୁଡ଼ି ନିଅନ୍ତି ମାଆଙ୍କ ପାଇଁ, ସେଠି ବାନ୍ଧନ୍ତି, ମାନେ ମନୋକାମନା ପୂର୍ଣ୍ଣ କରିବା ପାଇଁ। ତ ଏଇଟା ହେଉଛି ଗେଟ୍ଟା, ଏପଟୁ ଯାଆନ୍ତି।
ଏଇ ଫାଇନାଲ ମନ୍ଦିର କୋଉଟା? କଣ ମନ୍ଦିର ଚିହ୍ନି ପାରୁନୁ? ଦେଖିଲି ଏତେ ମାଙ୍କଡ଼ କଣ?
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
କୋଉଠି ବାନ୍ଧନ୍ତି?
ତ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ।
ଏପଟୁ ସାୟଦ ଭୋଗ ଦିଅନ୍ତି। ଏଇ ଯେଉଁ ଲେଫ୍ଟ ସାଇଡ଼୍ ଟି ଖାଇବାକୁ ଦିଅନ୍ତି I think. ଏଇଠି ଠାକୁରାଣୀଙ୍କର ଗେଟ୍ଟା, ମେନ୍ ଗେଟ୍ଟା। ତ ଚାଲ, ଦର୍ଶନ କରି ସାରିଲା ପରେ ପୁଣି ଦେଖାହବ। ତାରିଣୀଙ୍କର ଦ୍ୱାରରେ ଥରେ ନମସ୍କାର କରିକି ପଳେଇବା ଭିତରକୁ। ତ ଏଇଠି ଫୋନ୍ ଆଲାଉ ନଥିଲା, ତ ଆମେ ଫୋନ୍ଟା ରଖିଦେଲୁ। ବାହାରି ସାରିଲା ପରେ ଦେଖିଲୁ ସେ ଯେଉଁ ତଳୁ ଯେଉଁଠୁ ଚାଲି ଚାଲି ଆସନ୍ତି ସିଡ଼ିରୁ, ସେଇ ସିଡ଼ି ରାସ୍ତାଟା ଏଇଟା। ତ ସେଇଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିଉଟା, ୱାଓ। ତ ଏଇପଟେ ନଡ଼ିଆ ଫଟେଇବାକୁ ଯାଆନ୍ତି, ତ ଆମେ ଗଲୁ ନଡ଼ିଆ ଫଟେଇବା ପାଇଁ। ଏଇ ଜାଗାରେ ମାନେ ଦର୍ଶନ ସେଇଠି କରିବ, ନଡ଼ିଆ ଫଟେଇବ ଆଉ ଗୋଟେ ଜାଗାରେ। କ'ଣ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି, କିନ୍ତୁ ଭଲ ଲାଗିଲା। ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ତାରାତାରିଣୀ ଠାକୁରାଣୀ ବି ମାନେ ଏତେ କମ୍ ଟାଇମ୍ରେ ଦେଖାନ୍ତି, ଟିକେ ଜଷ୍ଟ ଦେଖିବ ପୁଣି ଯାଅ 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 କହିବେ। ତ ଏଠି ଆମର ଦୀପ ବି ଲଗାନ୍ତି ବାହାରେ, ତ ଆମେ ବାହାରେ ଦୀପ ଲଗେଇବାକୁ ଗଲୁ। ତ ଗାଇସ୍, ଦେଖନ୍ତୁ ଏଇଠି ଆମର ଦୀପ ଲଗେଇବାର, ଦୀପ ଲଗେଇ ସାରିଲା ପରେ ଆମର ଯିବୁ ନଡ଼ିଆ ଫଟେଇବା ପାଇଁ। ତ ଏଇଠି ନଡ଼ିଆ ଫଟା ହୁଏ। ତ ଦେଖନ୍ତୁ କେତେ ଗହଳି ହେଇଛି। ତ ନଡ଼ିଆ ଫଟେଇବା ପାଇଁ ଯିବା ପାଇଁ ଟିକେ ମାନେ ଧାଡ଼ି କରିବାକୁ ପଡ଼ିଲା ଭଳିଆ ଲାଗିଲା। ମାନେ ଏତେ ଗହଳି ବି ଥିଲା, ମାନେ ଏତେ ବି ଗହଳି ନଥିଲା, ଆଉ ଟିକେ ପରେ ବେଶୀ ଗହଳି ହେବ। ତ ଦେଖନ୍ତୁ, ସେଠି ତାରାତାରିଣୀ ଠାକୁରାଣୀ ଅଛନ୍ତି, ସୁନ୍ଦର ଲାଗୁଛି। ତ ମୋର ଏତିକି ମିନି ବ୍ଲଗ୍। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦେବେ। ତ ନେକ୍ସଟ ଇଏରେ ଦେଖିବା ଯିବା ବେଳର ଭିଡ଼ିଓ। ଏତିକି ରଖୁଛି, ଟାଟା, ଧନ୍ୟବାଦ।